ଆଜିକାଲି ଶିଳ୍ପପତି ଅନିଲ ଅମ୍ବାନୀଙ୍କ ସମସ୍ୟା କମିବା ନାଁ ନେଉନି। 17,000 କୋଟି ଟଙ୍କାର ବ୍ୟାଙ୍କ ଠକେଇ ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ମୁମ୍ବାଇର ଆରସିଓଏମ୍ ଏବଂ ଅନିଲ ଅମ୍ବାନୀଙ୍କ ପରିସରରେ ଚଢ଼ାଉ କରିଥିଲା। ସିବିଆଇ ଅଧିକାରୀମାନେ ସକାଳ ପ୍ରାୟ 7ଟାରେ ଅମ୍ବାନୀଙ୍କ ବାସଭବନରେ ପହଞ୍ଚିଥିଲେ। ସୂତ୍ର ଅନୁସାରେ 7ରୁ 8 ଜଣ ଅଧିକାରୀ ସେହି ସ୍ଥାନରେ ପହଞ୍ଚିଛନ୍ତି ଏବଂ ସେବେଠାରୁ ଖୋଜାଖୋଜି କରୁଛନ୍ତି। ତଲାସୀ ସମୟରେ ଅମ୍ବାନୀ ଏବଂ ତାଙ୍କ ପରିବାର ସଦସ୍ୟ ବାସଭବନରେ ଉପସ୍ଥିତ ଥିଲେ। ସିବିଆଇର ଏହି କାର୍ଯ୍ୟାନୁଷ୍ଠାନ କଥିତ ଋଣ ଠକେଇ ମାମଲାର ତଦନ୍ତର ଏକ ଅଂଶ। ଏଥିରେ ଏଜେନ୍ସି ରିଲାଏନ୍ସ ଏଡିଏ ଗ୍ରୁପ୍ ସହିତ ଜଡ଼ିତ କମ୍ପାନୀଗୁଡ଼ିକ ଉପରେ ତଦନ୍ତକୁ ବିସ୍ତାର କରୁଛି। ପୂର୍ବରୁ ଅଗଷ୍ଟ 4ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅନିଲ ଅମ୍ବାନୀଙ୍କ କମ୍ପାନୀଗୁଡ଼ିକ ସହିତ ଜଡ଼ିତ 17,000 କୋଟି ଟଙ୍କାର ଋଣ ଠକେଇ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଅନିଲ ଅମ୍ବାନୀଙ୍କୁ ସମନ କରିବା ପରେ କିଛି ଏଜେନ୍ସି ମନି ଲଣ୍ଡରିଂ ନିବାରଣ ଆଇନ ଅନୁସାରେ ପଚରାଉଚରା ପାଇଁ ତାଙ୍କର ଅନେକ ଉଚ୍ଚ ଅଧିକାରୀଙ୍କୁ ସମନ ଜାରି କରିଥିଲା। ତଦନ୍ତକାରୀ ଅଧିକାରୀମାନେ ୟେସ୍ ବ୍ୟାଙ୍କରୁ ଅନିଲ ଅମ୍ବାନୀଙ୍କ କମ୍ପାନୀଗୁଡ଼ିକୁ ଦିଆଯାଇଥିବା ବିପୁଳ ଋଣର ତଦନ୍ତ କରୁଛନ୍ତି ଏବଂ ଋଣ ରାଶି ଗୋଷ୍ଠୀର ଅନ୍ୟ କମ୍ପାନୀ କିମ୍ବା ସେଲ୍ କମ୍ପାନୀଗୁଡ଼ିକୁ ସ୍ଥାନାନ୍ତର ହୋଇଛି କି ନାହିଁ ତାହା ଯାଞ୍ଚ କରାଯାଉଛି। ଋଣ ଠକେଇ ମାମଲାରେ ଡକୁମେଣ୍ଟ ଦାଖଲ କରିବା ପାଇଁ ଅନିଲ ଅମ୍ବାନୀ ଇଡିଠାରୁ 10 ଦିନ ସମୟ ମାଗିଥିଲେ, କିନ୍ତୁ ଅଧିକାରୀମାନେ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ପାଳନ କରିନାହାନ୍ତି। ବ୍ୟାଙ୍କରୁ ନିଆଯାଇଥିବା ଋଣର ଅପବ୍ୟବହାର ଖୋଜିବା ପାଇଁ ତଦନ୍ତକାରୀ ଅଧିକାରୀମାନେ ଯାଞ୍ଚକୁ ତୀବ୍ର କରିଛନ୍ତି। ସିବିଆଇ ଏବଂ ଇଡି ଉଭୟ ଏହି ଘଟଣାର ଗଭୀର ତଦନ୍ତ କରୁଛନ୍ତି।